ପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପାଳନ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ଆଜି ବଣଭୋଜି ବେଶରେ ଶୃଙ୍ଗାର ହୁଅନ୍ତି। ଯେପରି ମାନବୀୟ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ, ଆମେ ଯେପରି ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ସାଙ୍ଗସାଥୀଙ୍କର ସହିତ ଭୋଜି କରିବାକୁ ଯାଇଥାଉ, ଠିକ୍ ସେହିପରି ଗୋ ଗୋପାଳ ବାଳଙ୍କମାନଙ୍କର ସହିତ ଶ୍ରୀ ଜଗନ୍ନାଥ ବଳଭଦ୍ରାଦି ଚତୁର୍ଦ୍ଧା ମୂର୍ତ୍ତି ବଣଭୋଜି ବେଶରେ ଶୃଙ୍ଗାର ହୋଇ ହାତରେ ସରର ପସରା ନଉଡ଼ି ବାଡ଼ି ହାତରେ ଧରି ମହାପ୍ରଭୁ ଯାତ୍ରା କରନ୍ତି ବଣଭୋଜିକି। ଗୋଗୋଷ୍ଠ ଚନ୍ଦ୍ରମା ହେ ବଣଭୋଜି ନନ୍ଦ ସୁତ, ହାତରେ ମୁରଲୀ କନ୍ଧେ କ୍ଷୀର ଭାର କମନୀୟ ଅପ୍ରମିତ ହେ ବଣଭୋଜି ବେଶ ସେତ। ବଣଭୋଜି ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳାର ଅନ୍ୟତମ ଲୀଳା ହେଉଛି କୋଳିବିକା ଲୀଳା। ମହାପ୍ରଭୁ ଆଜି ରାମକୃଷ୍ଣ ବେନି ଭାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ପାଲିକିରେ ବିଜୟ ହୋଇ ସିଂହଦ୍ୱାର ନିକଟକୁ ଆସନ୍ତି। ସିଂହ।